ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଯେହେତୁ ରବିବାର ଅଛି ସେଥିପାଇଁ ଦେଶୀ ଚିକେନ୍ ଆଣା ହେଇଛି, ଦେଖିପାରୁଥିବେ। ଆଉ ମସଲା ସବୁ ପେଷ୍ଟ କରିକି ଅଛି, ପିଆଜ କଟା ଆଉ ଆଳୁ ଏବେ ତେଲରେ ଛଣା ହେଉଛି। ଦେଖିପାରୁଥିବେ, ଆଜି ଚୁଲିରେ ରୋଷେଇ ହେଉଛି। ଯେହେତୁ ଚିକେନ୍ ଆଣା ହେଇଛି ବୋଲି କହିଲେ ଚୁଲିରେ ରୋଷେଇ କର। କେତେ କଷ୍ଟରେ ମୁଁ ଯେ ରାନ୍ଧୁଛି, ଆପଣ ଯଦି ପ୍ରକୃତରେ ଚୁଲିରେ ରାନ୍ଧିଥିବେ କେବେ, କମେଣ୍ଟ ତ ନିହାତି ଜଣାଇବେ। ମୁଁ ଖାଲି ଇଏ କହୁଛନ୍ତି ବୋଲି ରାନ୍ଧୁଛି ଚୁଲିରେ, ନହେଲେ ଟୋଟାଲ୍ ରାନ୍ଧନ୍ତିନି। ଆଖିରୁ ଧୂଆଁ ଯେଉଁ ମାନେ ଏତେ ଜୋର ବାଜୁଛି, ଯେହେତୁ ଚାହିଁ ହେଉନାହିଁ। ତେଲ ଛାଡ଼ି ଆସିଲାଣି, ଏଥର ଆମେ ଦେଇଦେବା ମାଂସ। ମସଲାରେ ତେଲ ଛାଡ଼ି ଯାଇଥିଲା, ଏବେ ମାଂସ ଦେଇଦେଲୁ। ଗୋଳେଇଦେବା ଖାଲି, ନଚେତ ନାଗିଯିବ ନା। ମସଲା ଏବେ ହେମଦସ୍ତାରେ କୁଟି ଦିଆହେଉଛି। ଏଇଟା ସିଲଭର ହେମଦସ୍ତା। ଏଇନ ଚଟୁଣି ଆଉ ମସଲା କୁଟା ପାଇଁ ବହୁତ ସୁନ୍ଦର। ଛୋଟ ଛୋଟ ଜିନିଷ ନା, ଯୁଆଡ଼େ ଗଲେ ନେଇକି ଯାଇ ବି ହେବ। ଏଥିରେ ଯେ ସେଟା ହେଇଥିବା ଗରମ ମସଲା ଗୁଣ୍ଡଟା ପକେଇଦେଲେ ଠିକ୍ ହେବ। ଚାରିଆଡ଼େ ଗୋଳେଇ ଦେବା। ଗୋଳେଇଦେଲେ ସେ ସମସ୍ତ ସାଙ୍ଗରେ ସମସ୍ତେ ମିଶିଯିବ। କଲର୍ ବାରଟା ନା, ସେଥିପାଇଁ ତାର ଟେକ୍ସଚରଟା ଅଲଗା।
ବହୁତ ବଢ଼ିଆ ବାସ କରୁଛି। ବର୍ତ୍ତମାନ ମାଂସର ପାଣି ଦିଆ ହେଇଗଲାଣି।
ଏବେ ତରକାରୀ ଆମର ଓହ୍ଲା ସରିଗଲାଣି। ଟିକେ ଜିରା ଗୁଣ୍ଡ ପକେଇଦେବା ଆଉ ଧନିଆ ପତ୍ର ଦେଇକି ଏବେ ତରକାରୀ ହେଇଗଲା ରେଡ଼ି।